ସକାଳୁ ସକାଳୁ ଉଠି ଆମର କାମରେ ଲାଗିଗଲେଣି। କାଁ ମୁହଁ ଚାହିଁଥିଲା ଆଜି ସକାଳୁ ଉଠୁ ଉଠୁ କାମ କଲଣି, 7ଟା ବାଜିନି।
ଆମର ତ ସବୁଦିନିଆ କାମ ଏଟା ଆଉ ସକାଳୁ ସକାଳୁ ଉଠୁ ଉଠୁ କାମ ଆଉ ଖାଇବା କଥା ଚିନ୍ତା, କୋଉଠୁ କ'ଣ ଆସିବ।
ଓହୋ, ଏଇଟା ସେଇ ଯୋଉ ଇଏ ପାଖ ତାଟିଟା ବୋଧେ।
ହୁଁ, ଏଟା କୁକୁର ପଶିକି ଭାଙ୍ଗି ଦେଇଥିଲା, ଛେଳି ପଶିଗଲା।
ଚାଲିଛି ସକାଳୁ ସକାଳୁ କାମ। ପାଗଟା ଦେଖନ୍ତୁ କେମିତି, ପୁରା ବର୍ଷା ପାଗ ପୁରା। ଟାଇମ୍ ଏବେ ପର୍ଯ୍ୟନ୍ତ ବି 7ଟା ବି ହେଇନି, 6:45 ପାଖାପାଖି ହେଇଛି। ଛେଳିମାନେ ବି ମଧ୍ୟ ଉଠିକି ତାଙ୍କର ବ୍ରସ୍ ଫ୍ରସ୍ କରିକି ସେ ବି ତାଙ୍କର ଖାଇଲେଣି।
କାମ ଲାଗିଲେଣି। ଏ ବ୍ରସ୍ କରୁନାହାନ୍ତି ନା ତ?
ହଁ, ବ୍ରସ୍।
ଖାଇଲା ବେଳେ ବ୍ରସ୍ ହେଇଯାଉଛି ତାଙ୍କର।
ମୁଁ ପା ବ୍ରସ୍ କରେଇ ଦେଇଥିଲି ତାଙ୍କୁ ଆଜି। ଏଇ ଘର ଭିତରକୁ ଯିବେ।
ନା, ଯିବେନି, ଅଛନ୍ତି ନା ପାଖରେ ଆମର।
ଯା, ଭାରି ବଦମାସ। ଖାଲି ଆମ ହଂସଟା ଖାଲି ଘର, ଯେତେବେଳେ ଘର ଭିତରେ ଥିବେ ଖାଲି ବୁଗେଇବେ ଆମକୁ, ବାହାରକୁ କାଢ଼, ବାହାରକୁ କାଢ଼ିଦେନେ ଖାଲି ଘର ଭିତରୁ ବସିଲେ। ହୁଁ, ପୁରା ଭାଙ୍ଗି ଯାଇଥିଲା ତାଟିଟା।
ତାଙ୍କ ଜୀବନଟା ବଢିଆ ନା? ଯିଏ ତାଙ୍କୁ ପାଳିବ, ଖାଇବାକୁ ଆଣି ନିଜେ ହିଁ ଦବ।
କାହା ଜୀବନ? କାହା ଜୀବନ? ଛେଳି ହଂସ ନା?
ଛେଳି, ହଂସ।
ଆଉ ମଣିଷ ମାନଙ୍କର ଯୋଉ ସ୍ୱାର୍ଥ ରହୁଛି, ସେଥିପାଇଁ ସେମାନେ ଯୋଉ ଛେଳି, କୁକୁଡ଼ା, ହଂସ ସବୁ ପାଳୁଛନ୍ତି, ନହେଲେ କାହିଁ ପାଳନ୍ତି?
ସ୍ୱାର୍ଥ ନଥିଲେ ତାଙ୍କୁ କାହିଁ ପାଳନ୍ତେ? ହେଇରମ ବୁଲନ୍ତେ ଚାରିଆଡ଼େ।
ହୁଁ, ଚାରିଆଡ଼େ କାହିଁ କେହି ଘରେ ରଖନ୍ତିନି। ସମସ୍ତେ କିଛି ଲାଭ ପାଇଁ କିଛି କଷ୍ଟ କରୁଛନ୍ତି ନା, ଆଉ କଷ୍ଟ କରୁଛନ୍ତି କିଛି ପାଇବା ପାଇଁ।
ମଣିଷ ଜୀବନଟା ହିଁ ତ ସ୍ୱାର୍ଥ।
ସକାଳୁ ସକାଳୁ ଆଜି ପାଗଟା ପୁରା ବହୁତ ସୁନ୍ଦର ଲାଗୁଛି। ପୁରା ବର୍ଷା ପାଗକୁ ସକାଳୁ ସକାଳୁ ଖାଲି ସୁଲୁସୁଲିଆ ହାଲକା ହାଲକା ପବନ। ଓଇ, ତୁ ଦାନ୍ତ ଘଷୁଛୁ ନା ଆଜି? ଖାଉଛୁ ଯୋଉ ସକାଳୁ ଉଠି, ତୁ ଦାନ୍ତ ଘଷୁଛୁ ନା? ଇଏ କହୁଛି ହଁ ଦାନ୍ତ ଘଷୁଛି। କହିଲା ହଁ ମୁଁ ଘଷୁଛି। କହିଲା ବା ହଁ ମୁଁ ଘଷୁଛି। ଇଏ ତିନି ଜଣ ଘଷି ନାହାନ୍ତି ଜଣା ପଡୁଛି, ପୁରା ଖାଇ ଚାଲିଛନ୍ତି ମାନେ।
ଖାଇନେ।
ଦାନ୍ତ ଘଷୁନା ତମେ? ହଁ, ଦାନ୍ତ ଘଷୁନା? ସବୁ ଖାଇଲଣି ସକାଳୁ ଉଠିକି, ଆମେ ଖାଇନୁ ଏପର୍ଯ୍ୟନ୍ତ, ଆଉ ତମେ ସବୁ ଖାଇଲଣି।
ଛେଳି, କୁକୁଡ଼ା, ହଂସ ଏମାନଙ୍କୁ ରଖିବୁ ମାନେ ଠିକ ଟାଇମରେ ହିଁ ତୋ ନିଦ ଭାଙ୍ଗିବ।
ହଁ, ସେ ସକାଳୁ ଉଠୁ ଉଠୁ ପୁରା ଗଞ୍ଜା ଯଦି ଥିବ ଘରେ, କୁକୁଡ଼ା ଯୋଉ ସିଏ ରାତି 4ଟା କତିରୁ ପୁରା ସେ ବୁଗେଇ ଯାଉ ରଖିଦବନି।
ପୁରା ଭୋରୁ ଭୋରୁ ସେ
ହଉ, ତମେ ଏଠି ବନଉଥାଅ, ମୁଁ ଯାଏ ପଖାଳ ଖାଇବା ପାଇଁ କ'ଣ ରେଡ଼ି କରେ ନା କ'ଣ କହୁଛ?
ଖାଇବାନି?
ଚା ବିସ୍କୁଟ ଝଡ଼ିନି ନା ପେଟରୁ?
ଝଡ଼ି ଯାଇଛି।
ଏ ଯୋଉ କାମଟା କଲ।
ଦେଇଯା। ଆଇଛୁ ଯଦି ଗୋଟେ କାମ କରିଦେଇଯା।
କ'ଣ?
ଗୋଟେ ଖଣ୍ଡେ ଭତ୍ତା ଦିଅ।
ମୁଁ ଏବେ ଚାଲିଲି ପଖାଳ ପାଇଁ କ'ଣ ରେଡ଼ି କରିବାକୁ। ଏପଟରେ ଆସିକି ତାଙ୍କର ଠିଆ ହେଇସାରିଲେଣି।
ଏବେ ସୁଦ୍ଧା ବାପାଙ୍କର ଆଉ ମୋର ପଖାଳ ଖାଇସାରିଲୁଣୁ। ଆଉ ଚାଲନ୍ତୁ ଦେଖିବା ସୋନା କ'ଣ କରୁଛନ୍ତି।
ସୁନାଙ୍କର ଏପଟ ଡ୍ୟୁଟି ଚାଲିଛି।
ଡ୍ୟୁଟି, ପରିବା କଟା ଆଉ ମୋତେ।
ମୋର ତ ଡେଲି ଡ୍ୟୁଟି, ତମର ବରଂ ଡ୍ୟୁଟି ନଥାଏ, କିନ୍ତୁ ମୋର ସବୁବେଳେ ଡ୍ୟୁଟି ଥାଏ ନା କ'ଣ?
ହଁ, ରୋଷେଇଟା ଆଉ।
ସକାଳୁ ଉଠି ମାନେ ଘର କାମ ଡ୍ୟୁଟିଟା ଆଉ।
ମୋତେ ଦେଖି ଲାଗୁଛି ଆଜି ଗୋଟେ ଘାଣ୍ଟ ହବ।
ହୁଁ, ଘାଣ୍ଟଟା ରାନ୍ଧି ମୁଁ ଖାଇମି, ମୁଁ ଖାଇ ନାହିଁ ଜାଣିନ।
ସବୁ ରଙ୍ଗ ପରିବା ଅଛି ମାନେ ମୋତେ ଲାଗୁଛି ଘାଣ୍ଟ ହବ।
ନା ନା।
ଆଉ?
ଘାଣ୍ଟ ହବନି।
କ'ଣ ହବ କହିଲ?
ମୁଁ କହିବି, ଆଜି ହବ ଗୋଟେ କରିବି ମୋ ମନ ପସନ୍ଦର ତରକାରୀ।
ତମ ମନ ପସନ୍ଦର ତରକାରୀ। ସବୁ ରଙ୍ଗ ପରିବା ତ ଅଛି, ସେପଟେ ଆଳୁ, ଏପଟେ ଅଛି ସାରୁ, ବାଇଗଣ, ପିଆଜ ବି ରଖିଛ, ଭେଣ୍ଡି, ଅମୃତଭଣ୍ଡା, ବୋଇତାଳୁ। ଏଟା କି ନାଡ଼ି?
ବାଇଗଣ, ପାଣି ସାରୁ। ସେଟା ହଉଛି ମାନେ ଖଡ଼ା କୁହନ୍ତି, ଖଡ଼ା। ଆମ ଆଡ଼େ କୁହନ୍ତି ମାରିଚ।
ମାରିଷ ଶାଗ।
ଶାଗ ଆଉ ସେ ତା ଆମ ଆଡ଼େ ଗୋଟେ କୁହନ୍ତି ନା, ପୁରା ଯୋଉ ଗାଁ, ପୁରା ଗାଉଁଲି ଏରିଆ, ମାନେ ବାଲେଶ୍ୱରିଆ।
ତା ନାଡ଼ିଟା ଆଉ।
ଆଉ ଯୋଉ ଛୁଇଁଟାକୁ ଆମର ଧର ଛୁଇଁ ନାଡ଼ିଟା, ଯୋଉ ଶାଗଟାକୁ କୁହନ୍ତି ସଜନା, ଛୁଇଁଟାକୁ କୁହନ୍ତି କ'ଣ? ସଜନା ଛୁଇଁ। ଆମ ଆଡ଼େ ସେଟା କ'ଣ କୁହନ୍ତି? ଛୁଇଁ ନାଡ଼ି।
ଛୁଇଁ ନାଡ଼ି।
ପୋଇଟାକୁ ପୋଇ ନାଡ଼ି। ଆଉ ହୁଁ, ପୋଇ ନାଡ଼ି।
ପୋଇ ଶାଗ, ପୋଇ ନାଡ଼ି।
ଆଉ ଏଇ ଯୋଉ ଏଇଟା ଯୋଉ ମାରିଷ ନାଡ଼ି, ଆମର କୁହନ୍ତି ମାରିଷ ନାଡ଼ି।
ତା ପତ୍ରଟାକୁ କହିବା ଆମର ମାର୍ସ ଶାଗ। ଖାଲି ତା ଗଛଟାକୁ କହିବା ମାରିଷ ନାଡ଼ି।
ସବୁ ପ୍ରକାରର ମିକ୍ସ ପରିବା, ମାନେ ବୋଇତାଳୁ, ଆଳୁ, ନାଡ଼ି ଆଉ ପପେୟା, ଆଉ ଏଟା ପାଣି ସାରୁ, ବାଇଗଣ, ଭେଣ୍ଡି, ଏସବୁ ପନିପରିବା ପଡ଼ିବ ମାନେ ଜାଣିଥିବ ସ୍ପେଶାଲ ଆଜି ଦହି।
ଦହି ତରକାରୀ। ତମକୁ ଦହି କାଞ୍ଜି ଭଲ ଲାଗେ ନା ଦହି ତରକାରୀଟା ଭଲ ଲାଗେ?
ସବୁ ମତେ ଭଲ ଲାଗେ। ଦହିରେ ଯେକୌଣସି ଜିନିଷ ମତେ ସବୁ ଭଲ ଲାଗେ ଖାଇବାକୁ। କ୍ଷୀର ବରଂ ମୋର ଫେବରାଇଟ୍ ନୁହେଁ, କିନ୍ତୁ ଦହି ମୋର ଫେବରାଇଟ୍।
ଖାଲି ଦ୍ୱିପହରେ
ମାନେ ଆମର ଘରୋଇ ତରକାରୀ ଭିତରେ ମାନେ ଯୋଉଟା ଆମର ଆବଶ୍ୟକ ଅନୁସାରେ ଜଲ୍ଦି ହେଇପାରିବ ସବୁଠୁ ତ ଏମିତି ତ ପସନ୍ଦ କହିବାକୁ ଗଲେ ସମସ୍ତଙ୍କର କିଛି ନା କିଛି ଗୋଟେ ଭଲ ପସନ୍ଦ ଥାଏ ବି ଖରାପ ଥାଏ। ମୋର ମାନେ ସବୁଠୁ କହିବାକୁ ଗଲେ ମାନେ ଘରୋଇ ଖାଇବା ଭିତରେ ମଟର ତରକାରୀଟା ଆଉ ଦହି ତରକାରୀଟା ମୋର ସବୁଠୁ ପସନ୍ଦ।
ତାହେଲେ ହଁ, ଡାଲି କଦଳୀ ଆଳୁ ଭଜା।
ତମର ଡାଲି କଦଳୀ।
ତାହେଲେ ଖାଲି ଦହି ତରକାରୀ ଦ୍ୱିପହରକୁ?
ବାପା କଲରା ଆଳୁ ଭଜା ଆଉ ଶାଗ ଯୋଉ କଲି ପଖାଳ ଖାଇଲେ ଅଛି। ଆଉ କଣ କରିବି ଆଉ, ବାଇଗଣ ଅଛି, ବାଇଗଣ ଫାଇଗଣ ଭଜା ଭଜି କରିଦେବି। ନିରାମିଷ ତରକାରୀ ଆଉ ଯାହାହେଲେ କରିକି ଖାଇଦେବା ଆଉ, ନା କଣ?
ହଁ, ଚଳିବ। ତମେ ଏପଟେ ବୋତଲ ରଖୁଛ, କଣ ପେଟ୍ରୋଲ ବିକୁଛ ନା କଣ?
ନା, ମାନେ ହଁ, ଏଇଟା ବି ଗୋଟେ କଥା କହିବାକୁ ଭୁଲି ଯାଇଛି।
ଯୋଉ ଭଳିଆ ଦୋକାନର ଟାଙ୍ଗି ଦିଅନ୍ତି, ଜଣା ପଡିଯିବ ଦୋକାନର ପେଟ୍ରୋଲ ବିକ୍ରି ହଉଛି।
ନା ନା କାହିଁ କରିଛି ଜାଣିଛ ନା? ସେଦିନ ଯୋଉ ଏଇଟା ଯୋଉ ଲିପୁଥିଲି, ସେଟା ଯୋଉ କୁକୁର ତାଡି ଦେଇଥିଲେ ନା, କମେଣ୍ଟ ଆସିଥିଲା, ଦିଦି ଆଉ ସେ ଚୁଲି ପାଖରେ ମାନେ ବୋତଲରେ ପାଣି ବୋତଲରେ ଅଳତା ପକେଇକିନା ଅଳତା ପାଣି କରି ଚୁଲି ପାଖରେ ରଖିଦବ ଆଉ ଦେଖିବ କୁକୁର ଆସିବେନି କି ଚୁଲି ତାଡିବେନି। ମୁଁ କାଲି ରାତିରେ ସେଇଟା
ଆସିଥିଲେ?
ଆସିଥିଲେ, କିନ୍ତୁ ସବୁ ପାଦ ପଡିଥିଲା ପା ଏଗୁଡାକ।
କିନ୍ତୁ ତାଡି ନାହାନ୍ତି, ଆଁ?
କାଦରେ ଚକଟି ଯୋଉ ଆସିଥିଲେ ବୋଧେ, ମୁଁ ଭାବୁଛି ଆସିକି ଶୋଇଥିଲେ। ସକାଳେ ମୁଁ ଉଠିଲା ବେଳକୁ ସେ ବାଲି ଉପରେ ଶୋଇଥିଲେ। ଆଜି ଏଠି ଶୋଇ ନଥିଲେ, କିନ୍ତୁ ମୁଁ ଆସି ଯେତେବେଳେ ଦେଖିନି ଚୁଲି ପାଉଁଶ କାଢି ଚୁଲି ଲିପିନି, ଏଗୁଡା ସବୁ ପାଦ ତାଙ୍କର ସବୁ ପଡିଥିଲା ଚାରିପଟେ। ଦିଟା କୁକୁର ଆସୁଛନ୍ତି ନା।
ତାହେଲେ ଆସିଛନ୍ତି, ତାଡି ନାହାନ୍ତି।
ତାଡି ନାହାନ୍ତି।
ଡରି ଯାଇଛନ୍ତି ଆଉ।
ଏଇଟା ଦେମେ କଣ ପାଇଁ ମୁଁ ତ ଜାଣିନି, କିନ୍ତୁ କମେଣ୍ଟ ପଢିଥିନି ବୋଲି ମୁଁ ଏଇ କାମଟା କରିଥିନି।
ପେଟ୍ରୋଲ।
କାହିଁକି ନା ସତରେ ତାଡ଼ି ଦେଲା ବେଳକୁ ଭାରି କଷ୍ଟ ହଉଛି ଲିପିବାକୁ। ଏଣେ ଆମର ତ ଏଠି କିଛି ଗୋବର ଫୋବର ନାହିଁ। ସେଠି ଟିକେ ଗାଁ ପାଖ ଥିଲା ବୋଲି ଯାଇ ନେଇ ଆସୁଥିଲେ। ଏଠି ବି ଯାଇକି ଆଣୁଛନ୍ତି, କିନ୍ତୁ ଏଇ ପାଖରେ ଏଠି ପଦାରେ ବାନ୍ଧୁଛନ୍ତି ଗାଈ, ମୁଁ ଯାଇକି ନେଇ ଆସେ।
ସେଇଠି ଖୁଣ୍ଟି ଆଣୁଛ ଆଉ।
ହଁ, ଏଇ ଖାଲି ଦାଣ୍ଡରେ ଟିକେ ଗୋବର ପାଣି ନିହାତି ସକାଳେ ପଡିବ ନା, ସେଇଟା ପାଇଁ ମୁଁ ନେଇ ଆସେ। ଚୁଲିରେ କେତେବେଳେ କେତେବେଳେ ଲିପେ। କାଲି ସେଠି ବନ୍ଧା ହେଇଥିଲା ଗୋଟେ ଗାଈ, ବହୁତ ହଗିଥିଲା, ମୁଁ ଯାଇ ନେଇଯାଇଛି।
ହେ?
ସେ ବାଲ୍ଟିରେ ଅଛି।
ରଖିଛ? ଦେଖିଆ। ଓହୋ।
ସେଠି ପଡିଥିଲା ନା ସବୁ, ଗାଈଟା ବନ୍ଧା ହେଇଥିଲା, ମୁଁ ଯାଇ ଦେଖି ନେଇ ଆସିଥିଲି।
ସେ ଶୁଖିଯିବ ନା କିଛି ଦିନ, କେତେ ଦିନ ରହିବ?
ପୋକ ହେଇଯିବ।
ପୋକ ହେଇଯିବ।
ଦାଣ୍ଡ ଟିକେ ନ ପଡିଲେ ନ ହବ, ସେଥିପାଇଁ ଖାଲି ସେଥିପାଇଁ। କିନ୍ତୁ ତାଡି ନାହାନ୍ତି କାଲି ଚୁଲି, କିନ୍ତୁ କାହିଁକି
ନା। ଟୋଟାଲି ବା ଟୋଟାଲି ତାଡ଼ି ନାହାନ୍ତି, କିନ୍ତୁ ଆସିଥିଲେ ଆଉ କହୁଛ ଆଉ।
ମାନେ କାରଣଟା ତ ମୁଁ ଜାଣିନାହିଁ ଏଇଟା ରଖିବା ଦ୍ଵାରା କଣ ପାଇଁ ସେମାନେ ପଳାନ୍ତି, କିନ୍ତୁ କମେଣ୍ଟ ଆସିଥିଲା ବୋଲି ମୁଁ ଏଇ କାମଟା କରିଥିଲି, କିନ୍ତୁ ତାଡି ନାହାନ୍ତି।
ମୁଁ ଭାବୁଛି ଡରି ଯାଆନ୍ତି, ପେଟ୍ରୋଲ ଅଛି ବୋଧେ ଆଉ।
କାହିଁକି ଜାଣି ବୋଧେ କାହିଁ ମୁଁ ବି ତ
ଆଉ ଆକ୍ଚୁଆଲି ଯୋଉ ବୋତଲ ବାନ୍ଧନ୍ତି କଲର ପୂରେଇକି, ପେଟ୍ରୋଲଟା ତ ଏଭଳି କଲର ନୁହେଁ।
ନାଇଁ, ସେଟା ଗୋଟେ ସିମ୍ବଲ ଦିଆଯାଏ ଯେ ଏଇଠି ପେଟ୍ରୋଲ ଟା ମିଳେ, ସେଇଥିପାଇଁ ଗୋଟେ ଦିଆ ହୁଏ। କଣ ପାଇଁ ଆଉ ଦିଆଯିବ?
ସେଭଳିଆ ଗୋଟା ଭାଜି ଦଉନୁ ପୁରା ଫାଳ ଫାଳ କରିକି।
ହୁଁ, ଏଇଟା ବା ଭାଜନ୍ତି ଯୋଉ ୟାକୁ କରିକି ଖଟା ମିଠା ଦେଇକି।
ଖଟା ମିଠା ଦେଇନା।
କେତେ ସୁନ୍ଦର ଟେଷ୍ଟ ଲାଗେ।
ହଉ ତାହେଲେ କର ଆଉ ରୋଷେଇ ଆଉ।
ଏବେ ଆମର ଚାଲିଲେ ପୋଖରୀରେ ପକେଇବାକୁ।
ପୋଖରୀ ଚାଲିଲେ ମାଛ ଧରିବା।
ନା, ଆଜି ବା ଆମିଷ ବାର ନାହିଁ, ମାଛ ଧରାଯିବ କାଇଁ? ଆମର ଖାଦ୍ୟ ସରିଯାଇଛି, ମାନେ ଆମ ଯୋଉ ମାଛ ଖାଦ୍ୟ ସରିଯାଇଛି, ଆଉ ଅଣା ହେଇନି।
ବହୁତ ଦିନ ହେଲା ବି ଦିଆ ହେଇନି ଖାଇ।
ବହୁତ ଦିନ ହେଲା ସରିଲାଣି, ପ୍ରାୟ 8 ଦିନ ଖଣ୍ଡେ ହବ ମାଛ ଖାଦ୍ୟ ସରିଲାଣି।
ଦେଖିବା ଖାଉଛନ୍ତି।
ମୁଢ଼ି ପକା ହଉଛି। ହଁ, ଖାଇବେ। ମୁଁ ସେଦିନ ପରିବା ଚୋପା ଆଡ଼ା ବାପା ମତେ କହିଲେ ଯେତେବେଳେ ଯାହା କାଟିବୁ ଆଣି ପକେଇଦେବୁ। ପରିବା ଚୋପା ସେଦିନ ମୁଁ ଆଣିକି ପକେଇନି, ଏଇ ଯୋଉ ବୋଇତାଳୁ ଚୋପା ଆଉ କ'ଣ ଜହ୍ନି ଆଳୁ।
ବର୍ଷା ହେଲା ବେଳକୁ
ପୁରା ଡେଇଁଲେ ଯୋଉ ଖାଦ୍ୟ ଖାଆନ୍ତି ସେଇରକମ ଡେଇଁଲେ ପୁରା।
କାଇଁ କିଛି ତ ଖାଉନି।
ଖାଇଏ ଖାଇଏ
ସିଏ ରହିଛନ୍ତି, ସାଙ୍ଗେ ସାଙ୍ଗେ ବୁଲିଛନ୍ତି, ପୁରା ଗଡ଼ିଆକୁ ଅନେଇକି ରହିଛନ୍ତି।
ଅନେଇକି ରହିଛନ୍ତି, ଆମେ ପଳେଇନେ ସାଙ୍ଗେ ସାଙ୍ଗେ ଯିବେ ଖାଇବେ।
ଆଣି ମାଛ ଖାଆନ୍ତୁ ନ ଖାଆନ୍ତୁ।
ମୁଁ ସେଦିନ ମୁଢ଼ି ପକେଇଥିଲି ଯେ ମୁଢ଼ିଟା ଟିକେ ଭିଜି ଯାଇଥିଲା। କୋଉଦିନ କୁହନି, ମୁଁ ଯୋଉ ସେଦିନ ଖାଉଥିଲି ନା ମୁଢ଼ି ଆଉ ଯୋଉ ଘାଣ୍ଟ ତରକାରୀ ରାକ୍ଷୀ ପୂର୍ଣ୍ଣିମା ପରେ ଦିନ ଯୋଉ ସେ ଯୋଉ ମୁଢ଼ିଟା ଆଉ ଅଧେ ଖାଇପାରିଲିନି ନା, ତାକୁ ଆଣି ପାଣିରେ ଭିଜେଇ ଦେଇକି ପକେଇଦେନି।
କାହିଁ ଖାଉନାହାନ୍ତି କହିଲେ?
ପାଣି ଗୁଳିଆ ହେଇଯାଇଛି।
ପାଣି ଗୁଳିଆ ହେଇଯାଇଛି, ଖାଇବା ଖାଦ୍ୟ ପାଉଛନ୍ତି ନା, ବର୍ଷା ହେଇଛି ସେଇଆ ବୋଧେ।
ସେଥିପାଇଁ ଖାଉନାହାନ୍ତି। ଇଏ ଖାଇଦେବେ ଯାଇକି ଆଉ।
ଏ ନାହାନ୍ତି, ବାହାରିଗଲେ କେମିତି?
ତମ ହାତରୁ ଖାଇଲେନି, ମୁଁ ଦେଇଥିଲେ ଖାଇଥାନ୍ତି।
ତାଙ୍କୁ ଗୁଡ଼େଇ ଦେବା, ମାନେ ଦେଖିବା ଖାଇବେ କି କ'ଣ।
ତମ ହାତରୁ ଖାଇଲେନି, ମୁଁ ଦେଇଥାନ୍ତି ଖାଇଥାନ୍ତି।
ତମେ ଦେଇଥିଲେ ଖାଇଥାନ୍ତେ ନା?
ଯ ଖାଇବା ଯ।
ହେ, ତାଙ୍କୁ ଦିଅନି, ଆଣିକି ଗୁଡ଼େଇ ଦିଅ। କିଛି ସମୟ ରଖିବା, ଦେଖିବା ଖାଉଛନ୍ତି କ'ଣ। ସାଙ୍ଗେ ସାଙ୍ଗେ ଖାଇଦେବେ ନା, ଖାଇଲେନି, ସବୁ ଭାସୁଛି ବା। ଜଣେ ଯଦି ଖାଇବ ଜାଣିନେବେ ସାଙ୍ଗେ ସାଙ୍ଗେ ଖାଇବ। ଜଣେ ବି ଖାଉନାହାନ୍ତି।
ଭାସୁଛି ସବୁ ଏ ମୁଢ଼ି। ସିଏ ବି ଦେଖିନେଲେ ଯାଉନାହାନ୍ତି ଛାଡ଼ି, ପୁଣି ଏଇ ଫେରି ଆଇଲେ।
ଦେଖୁନ, ସିଧା ଯିବେ, ଦେଖ, କିଛି ଗୁଡ଼ାଅନି, ଦେଖିବେ ସିଧା ଯିବେ। ଦେଖ ଅନ, ସିଧା।
ମୁଁ ଜାଣିଛି, ସେ ବା ଜାଣିନେଲେ ସେଠି ପଡ଼ିଛି ବୋଲି।
ସିଧା ଗଲେ ଭାଇ ଯିବେ, ସାଙ୍ଗେ ସାଙ୍ଗେ ପଡ଼ିବେ।
ଯିବେ ଖାଇବେ।
ଧରୁଛନ୍ତି ପାଣି ଟିକେ ଯାଇ।
ଏ, ସିଏ ପାଣିରେ ରହିବା ଜନ୍ତୁ, ସିଏ ପୁଣି ଡରିବେ।
କାହିଁ ପଳେଇ ଆଇଲେ କୁହନି?
ଭାବିଲେ ଇଏ ଗୁଡ଼େଇ ଆମକୁ, ସେଇଥିପାଇଁ ପଳେଇଗଲେ। ଯ ଖାଇବା ଯ।
ଖାଇ ଦିଅନ୍ତୁ ସେ।
ମାଛ ତ ଖାଇବେନି, ଯ।
ମାଛ ତ ଖାଇବେନି, ଆଉ ନଷ୍ଟ ହବ, ଡରିକି ପଳେଇ ଆଇଲେ।
କାହିଁ ମାନେ ପଳେଇ ଆଇଲେ?
କାହିଁକି?
ଗୁଡ଼େଇ ଦିଅନ୍ତୁ, ତମ ଭିତରକୁ ଯାଇକି ଖାଆନ୍ତେ। ସେ ମୁଢ଼ି ବି ଭାସି ଆଇଲାଣି ଏପଟେ।
ଭାସି ଆସିବ ପାଖକୁ ପାଖକୁ ପଳେଇ ଆଇଲେ ଦେଖିବ ଖାଇଦେବେ। ଦହି ତରକାରୀ ପାଇଁ ପରିବା ସବୁ ସିଝି ଯାଇ ରେଡ଼ି ହେଇସାରିଛି, ତ ଆପଣମାନେ ଦେଖିପାରୁଥିବେ। ଆଉ ଏବେ ଆମର ଛୁଙ୍କ ଦିଆଯିବ।
ଖାଲି ଛୁଙ୍କ
ଛୁଙ୍କ ପାଇଁ ସେ କ'ଣ ନେଇଛନ୍ତି ଦେଖିବା। ଲଙ୍କା, ରସୁଣ, ଭୃଷୁଙ୍ଗ ପତ୍ର।
ଲଙ୍କା ଗୁଣ୍ଡ ନାହିଁ ନା, ସେଥିପାଇଁ ଦିଟା ଶୁଖିଲା ଲଙ୍କାକୁ କାଟିଦେନି।
କୁଟି ନେଇଯାଇଛ ଆଁ?
ଆଉ ରାଗ ଲଙ୍କା ବୋଲି ଦିଟା ପକେଇଛି, ନହେଲେ।
ପରିବା ଗୁଡ଼ାକ ଅଧିକ ସିଝିଗଲା ନା କ'ଣ?
ଦହି ତରକାରୀ ଟିକେ ଅଧିକ ସିଝିବ ଆଉ। ଅଧିକ ସିଝିଛି ନା ସବୁ ତ?
ନା ନା, ଠିକ୍ ଅଛି। ତଳକୁ ପଶିଯାଇଥିଲା ବୋଲି ମୁଁ ଜାଣିପାରିଲି।
ଟିକେ ଟିକେ ଚାପି ଦେଇଥିଲି। ଆରେ ବା ଦହି ତରକାରୀଟା ଆଉ କଣ ପୁରା ଖଳିଆ ଖଳିଆ ରହିଲେ ଭଲ ଲାଗିବନି।
ଭଲ ଲାଗିବନି।
ଟିକେ ବହଳିଆ ହେଇଥିଲେ ଭଲ ଲାଗିବ। ଆରେ ପାଣି ସାରୁ ପକେଇଲେ, ଆର ସାରୁ ଆହୁରି ପକେଇଲେ ଭୁଲି ଯାଇଛି। ପରିବା ସିଝି ସାରିଲା ପରେ ମନେ ପଡ଼ିଲା। ଏତିକି ଖାଲି ଖାଇପାରିବ ନା?
ହେସ୍, ଝାଡ଼ା ହବ ଆଉ।
ପୁରା
ତା ବାସ୍ନା ଦେଖୁଛ ନା କେମିତି ହଉଛି?
ପେଟ ପୁରା ଗଲମ ହେଇଯିବ, ଗଲମ। ଯେହେତୁ ମୋର ଏଇଟା ଫେଭରେଟ୍ ତରକାରୀଟା।
ହଁ, ସେଥିପାଇଁ ତମେ ଭଲସେ ବନେଇବ ଆଉ।
ଆଉ ସବୁ ତରକାରୀ ଖରାପ ବନାଏ।
ନା, ମୁଁ କହୁଛି ଆଉ। ବାକି ରହିଗଲା କ'ଣ? ବାମ୍ଫ ପଡ଼ିଲା ହାତରେ।
ପୁରା ଗରମରେ ଏଇପଟା ଧୂଆଁ ସରିଗଲା।
ଏଟା ଅଧିକ ଗରମ ହେଇଥିଲା ନା।
ଲଙ୍କା ଗୁଣ୍ଡ କଲରଟା ଥିଲେ ଟିକେ କଲର ହେଇଥାନ୍ତା।
ହଁ, ନା, କଲର ଆସିବ ଟିକେ, ଜଣା ପଡୁଛି।
ଦହି ତରକାରୀ କଣ, ଦହି ତ ପଡିଛି ଧଳାଟା, ଆଉ ହଳଦିଆ କଲର, ହଳଦୀ ପକାଇ କରାହେଇଛି, ଆଉ କଲର ହବା କଣ ଦରକାର? ହେଇଗଲା ଆମର ରେଡି ପୁରା ଦହି ତରକାରୀ।
ହଁ, ଛିଙ୍କ ହେଲା, କହିଥିଲି ନା ଆସିବ।
ଏଇଟା ପା ଆସିବ, ଲଙ୍କାଟା ପଇଲା। ଏଇ ମାନେ ରସୁଣ ଫୁଟିବ, ମାନେ ଏ ଯୋଉ ଫୁଟଣ ପଡିକି ଜଣା ପଡିବ ଶାଗ ହଉଛି। ଭୃଷଙ୍ଗ ପତ୍ର ପଡିକି ସେ ବାସ୍ନାଟା ମାନେ ଦହି ତରକାରୀ।
ଦହି ତରକାରୀ ହବ। ଫାଇନାଲି ଆମର ଦହି ତରକାରୀ ପୁରା ରେଡି।
ଏକଦମ ଦହି ତରକାରୀଟା ମାନେ ମନ ଖୁସି ହୁଏ।